ମୁଖ୍ୟ ରାସ୍ତା ଉପରେ ଜେସିବି ରଖି ଜିନ୍ଦଲ ପାଇପଲାଇନ କାମ ପାଇଁ ଦୀର୍ଘ 2 ଘଣ୍ଟା କାଳ ରାସ୍ତାରେ ଅଟକି ରହିଲା ଆମ୍ବୁଲାନ୍ସ। ଆଜି ପାଳଲହଡା ବ୍ଲକ ସଏଡ଼ା ପଞ୍ଚାୟତ ଅନ୍ତର୍ଗତ ଡାଲ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଜିନ୍ଦଲ କମ୍ପାନୀର ପାଇପ୍ ଲାଇନର କାର୍ଯ୍ୟ ଦିନ ଦ୍ୱିପହର ରାସ୍ତା ଉପରେ ଜେସିବି ରଖି କାର୍ଯ୍ୟ କରୁଥିବା ଆଜି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ପାଳଲହଡା ବ୍ଲକର ଉପାନ୍ତ ନଗିରା ଅଞ୍ଚଳରୁ ଆଜି ଜଣେ ଗୁରୁତର ଥିବା ରୋଗୀ ଆମ୍ବୁଲାନ୍ସ ଯୋଗେ ପାଳଲହଡା ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ସମୟରେ ବାଟରେ କେନ୍ଦୁଝରରୁ ଜିନ୍ଦଲ ପ୍ଲାଣ୍ଟକୁ ଆଇରନ୍ ନେବା ପାଇଁ ପାଇପ୍ କାର୍ଯ୍ୟ ଯୋଗୁଁ ଡାଲ ଗ୍ରାମ ମୁଖ୍ୟ ରାସ୍ତା ଉପରେ ଜେସିବି ରଖି କାର୍ଯ୍ୟ ଚାଲୁଥିବା ଯୋଗୁଁ ଦୀର୍ଘ 2 ଘଣ୍ଟା କାଳ ଆମ୍ବୁଲାନ୍ସଟି ଅଟକି ରହିଥିବା ଯୋଗୁଁ ରୋଗୀର ସମ୍ପର୍କୀୟମାନେ ଜିନ୍ଦଲ କମ୍ପାନୀର କର୍ମଚାରୀଙ୍କୁ ଜେସିବି ହଟାଇବା ପାଇଁ ନେହୁରା ହେଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଜେସିବି ହଟାଇ 2 ଘଣ୍ଟା ପରେ ଆମ୍ବୁଲାନ୍ସଟି ରୋଗୀଙ୍କୁ ଧରି ପାଳଲହଡା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ଯାଇଥିଲା। ଜିନ୍ଦଲ ପାଇପ୍ ଲାଇନ୍ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପାଳଲହଡା ଥାନାରେ ଏହା ପୂର୍ବରୁ ବହୁ ଅଭିଯୋଗ ଆସିଥିଲେ ମଧ୍ୟ ବେଖାତିର କରି ମନ ଇଚ୍ଛାରେ କାମ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଠିକାର ସ୍ଥାନୀୟ ସରପଞ୍ଚଙ୍କୁ ଜନସାଧାରଣ ଭୋଟ ଦେଇ ସରପଞ୍ଚ କରିଥିଲେ ମଧ୍ୟ ଗ୍ରାମବାସୀଙ୍କର ସୁଖ ଦୁଃଖରେ ଭାଗିଦାର ନ ହୋଇ ନୀରବ ଦ୍ରଷ୍ଟା ସାଜିଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆଗାମୀ ଦିନରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାଲହଡ଼ାରୁ ଦିଲ୍ଲୀପ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।